ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି, ସରି ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି। ସରି ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ। ଏ କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। ଏ କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ।
ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ। ଦେଖି ଯା ଦେଖି ଯା ଶୂନ୍ୟ ସପନ, କଳଙ୍କର ଚିହ୍ନ ନାହିଁ ସ୍ନେହ ପ୍ରତୀକ। ଦେଖି ଯା ଦେଖି ଯା ଶୂନ୍ୟ ସପନ, କଳଙ୍କର ଚିହ୍ନ ନାହିଁ ସ୍ନେହ ପ୍ରତୀକ। ପୁଣ୍ୟ ପଣତରେ ବାନ୍ଧିଛି ସେ ଡୋରି, ପତିତ ପାବନ ନେତ୍ରଟିଏ ପରି, ସାକ୍ଷୀ ସେ ନୀଳାଚଳିଆ। କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ। ଓ ଓ ହେ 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 ଆ ଲା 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 ହେ ଲା ଲା ଓ କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ।
ସୌଭାଗ୍ୟ ଦେଇ ଆପଣମାନଙ୍କ ଦରବାରରେ ପ୍ରକୃତ କଥା, ସତ କଥାଟିଏ କହିବି। ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର ଧାମ ଜଗା କାଳିଆ ପାଖକୁ ଯିଏ ଯାଇଥିବ ସେ ଜାଣିଥିବ, ଦେଖିଥିବ। ସବୁ ଦେବାଦେବୀଙ୍କର ଦୁଇ ହାତ ଅଛି, ମାଧବଙ୍କର ମଧ୍ୟ ମୋର ଦୁଇ ହାତ, ଆପଣମାନଙ୍କ ଦୁଇ ହାତ, କିନ୍ତୁ ଗୋଟିଏ ଦେବତା ଯାହାର ହାତ ନାହିଁ, ତତ ସହିତ ଗୋଡ଼ ନାହିଁ, କାନ ନାହିଁ, ଜିଭ ବି ନାହିଁ, କିନ୍ତୁ ଏତେ ଦୁଃଖ ଦେଉଛି ବିଶ୍ୱ ବ୍ରହ୍ମାଣ୍ଡକୁ କେବଳ ପରୀକ୍ଷା କରିବା ପାଇଁ। ଯେମିତି ମଣିଷମାନେ ସବୁଠୁ ଉଚ୍ଚକୋଟୀର ପରୀକ୍ଷା ଦଶମ ପରୀକ୍ଷା କହିଥାନ୍ତି, ସେମିତି ଜଗନ୍ନାଥ ମହାପ୍ରଭୁ ଯେଉଁଠି ଦୁଃଖ ବେଶୀ ଦେଇଥାନ୍ତି, ଅଜାଡ଼ି ଦେଇଥାନ୍ତି କୋଟି କୋଟି ସୁଖ। କାରଣ ଦୁଃଖ ନଥିଲେ ସୁଖ ଅଧା, ସୁଖ ନଥିଲେ ଦୁଃଖ ଅଧା। ଯେମିତି ଦିନ ସାଙ୍ଗରେ ରାତି, ଅନ୍ଧାର ସାଙ୍ଗରେ ଆଲୁଅ, ପିତାଙ୍କ ସାଙ୍ଗରେ ମାତା, ଭଜନ ସାଙ୍ଗରେ ଭଜନ, ସେମିତି କଳାକାରଙ୍କ ସାଙ୍ଗରେ ଯଦି ଦର୍ଶକ ନଥିବେ, ଭଜନ ମଞ୍ଚ କେବେ ବି ଆଜ୍ଞା ସରସ ସୁନ୍ଦର ହେବନି। ଯଦି ଦୁଃଖ ନଦେବେ ସୁଖ ଆସିବ କେଉଁଠୁ? ଦୁଃଖ ଦେଇଥିଲେ ସୁଖ ପାଇବା, ଏବଂ ସେଇ ଦୁଃଖକୁ ଯିଏ ଆଦରି ନେଇ ହୃଦୟରେ ରଖିଦେବ ଆଜ୍ଞା, ସୁଖ ଛାଡ଼ିକି ଯିବନି ପାଖେ। ତ ସେଇଥିପାଇଁ ମହାପ୍ରଭୁଙ୍କର ବଚନ, ଯଦି ଦୁଃଖ ପାଉଛୁ ପା, ସୁଖକୁ ଅନାନା, ସୁଖ ପଛେ ପଛେ ଅଛି। ଯଦି ଦୁଃଖ ପାଇ ସୁଖକୁ ଅନାଇଲୁ, ସୁଖ ଉଭା ହେଇଯିବ, ଚତୁର୍ପାର୍ଶ୍ୱ ଦୁଃଖ ଦବ। ତ ସେଇଥିପାଇଁ ମହାପ୍ରଭୁଙ୍କ ପାଖରେ ଭାବ ରଖିବା। ଆପଣ ଯେତେ ଦୁଃଖ ଦିଅନ୍ତୁ, ଦୁଃଖ ଦେଇ ଦେଇ ସ୍ୱର୍ଗବାସୀ କଲେ ମଧ୍ୟ ଓଡ଼ିଆ ଜାତି କେବେ ଡରିନି ଦୁଃଖ ପାଇବା ପାଇଁ। ସେଇଥିପାଇଁ ମହାପ୍ରଭୁ ବିଶ୍ୱ ବ୍ରହ୍ମାଣ୍ଡରେ କୋଉଠି କାହିଁ ରହିଲେନି, ତାଙ୍କ କଥା କେବଳ ଶୁଣିବେ ଓଡ଼ିଆ ଜାତି, କୋଉ ଜାତି ଶୁଣିବେନି। ସେଇ ଓଡ଼ିଆ ଜାତି ଦୁଃଖ ଶୁଣିବେ ବୋଲି ମହାପ୍ରଭୁ କୋଉଠି ନଥାଇ ଛତିଆ ବାଟରେ ଅଛନ୍ତି ଏବଂ ଶ୍ରୀକ୍ଷେତ୍ର ଧାମ ପୁରୀରେ ଅଛନ୍ତି। ଦୁଃଖ ଯେତେ ଦେ ଭଗବାନ, ମୁଁ କୋଉଠିକି ଯିବିନି କି ସୁଖ ଟିକେ ପାଇବା ପାଇଁ ଆପଣଙ୍କୁ ହାତ ଯୋଡ଼ି ନେହୁନା ହେବିନି। ସେଇଥିପାଇଁ ମୋ ଜାତି ଶ୍ରେଷ୍ଠ, ଓଡ଼ିଆ ଜାତି କାହିଁକି ଶ୍ରେଷ୍ଠ ଗୀତ ପରେ କହିବି। ଚାଲନ୍ତୁ ସୁସ୍ୱାଗତ କରିବି ଦୁର୍ଗା ଦଶଭୁଜା ମହାଷ୍ଟମୀ ମହାମଞ୍ଚ ତାଳଧ୍ୱଜ ଭଜନ ମଣ୍ଡପକୁ ଆପଣମାନଙ୍କର ସୁନାମ ଧନ୍ୟା କଣ୍ଠଶିଳ୍ପୀ, ଓଡ଼ିଆ ସଙ୍ଗୀତ 4.5 କୋଟି ଓଡ଼ିଆ ତତ ସହିତ 140 କୋଟି ଭାରତୀୟ ତାଙ୍କ କଣ୍ଠରୁ ଗୀତ ଶ୍ରବଣ କରିଛନ୍ତି। ସୁସ୍ୱାଗତ କରିବି ସଧିଆ ସାନ ଭଉଣୀ, ଅନେକ ଗୀତରେ ଆପଣମାନଙ୍କ ପାଖରେ କ୍ୟାସେଟ୍ ମାଧ୍ୟମରେ ଗାଇଛନ୍ତି ନିଜସ୍ୱ କଣ୍ଠରୁ। ଯେକୌଣସି ଚ୍ୟାନେଲ କୁହନ୍ତୁ, ସବୁଥିରେ ଭାଗ ନେଇଥିବା ସେଇ ଲୋକପ୍ରିୟ ସୁନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଅଭିଲିପ୍ସା ମହୋଦୟଙ୍କୁ ସୁସ୍ୱାଗତ କରିବି। ମିଠା ମିଠା କରତାଳି ଆପଣଙ୍କ ହାତରୁ, ତାଙ୍କ କଣ୍ଠରୁ ଶ୍ରବଣ କରିବା ପରବର୍ତ୍ତୀ ଭାବ। ତାଳଧ୍ୱଜ ମହାମଞ୍ଚ ମହାଦରବାର ମହାମା ଅଷ୍ଟମୀ ତିଥି ସନ୍ଧ୍ୟା ବୁଢ଼େଇ ଠାକୁରାଣୀଙ୍କ ପ୍ରାଙ୍ଗଣରେ ଆପଣମାନଙ୍କ ଦରବାର। ଜୟ ମା।
ଜୟ ଜଗନ୍ନାଥ, ଜୟ ମା ଶାରଳା। ପବିତ୍ର ମହାଦୁର୍ଗାଷ୍ଟମୀ ଅବସରରେ ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମା ବୁଢ଼ୀ ଠାକୁରାଣୀଙ୍କ ପାଖରେ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ଉପସ୍ଥିତ ସମସ୍ତ ଦର୍ଶକ ରୂପୀ ଭଗବାନମାନଙ୍କୁ ମୁଁ ମଞ୍ଚ ଉପରୁ ଥାଇ ଭୂମିଷ୍ଠ ଜଣାଉଛି। ସମସ୍ତ ଛୋଟ ପିଲାମାନଙ୍କୁ ମୁଁ ଶ୍ରଦ୍ଧା ଜଣାଉଛି ଏବଂ ଆରମ୍ଭ କରୁଛି ମାଙ୍କ ଉଦ୍ଦେଶ୍ୟରେ ଏକ ସୁନ୍ଦର ଭଜନ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି କୌଣସି ତ୍ରୁଟି ହୋଇଯାଏ, ଛୋଟ କଳାକାରଟି ଭାବି କ୍ଷମା କରିଦେବେ। ଧନ୍ୟବାଦ।